ଓଏସଏମପିକେ ଜିନ୍ଦାବାଦ।
ଆମର ଦାବି, ଆମର ଦାବି, ସ୍ଥାୟୀ ଚାକିରି ରେଗୁଲାର ହେଇଯିବ ବୋଲୁଛନ୍ତି, ହବ, ରେଗୁଲାର ହବ। ମାତ୍ର ତାଙ୍କୁ ଟିକେ ଜାଣନ୍ତୁ, ଖରାରେ ତରାରେ ଏତେ ବୁଲିକି।
ଆମର ଦାବି ମାନି ନିଅ।
ସରକାରଙ୍କର ନିୟମ ଅନୁସାରେ 2017 ମସିହାରୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର କରିବା ପାଇଁ, ସେ ନିର୍ଦ୍ଦେଶନାମାକୁ ଓଡ଼ିଶା ସରକାର ପାଳନ କରିବାକୁ ଯାଇକି 6000, ଆମ ଭିତରୁ 6000 ଏମ୍ପ୍ଲୟିଙ୍କର ତୁରନ୍ତ 2022 ମସିହାରେ 58,000 ଏମ୍ପ୍ଲୟିଙ୍କୁ ଯେତେବେଳେ ରେଗୁଲାର କଲେ ଠିକା ପ୍ରଥା ବନ୍ଦ କରିବା ନାରାରେ, ସେତେବେଳେ କେବଳ ଆମକୁ ଛାଡ଼ି ଦେଇଗଲେ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଆମର 7 ଥର କ୍ୟାଡର କ୍ରିଏସନ୍ ପାଇଁ ମିଟିଂ ଗଭର୍ଣ୍ଣମେଣ୍ଟ ସ୍ତରରେ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ କ୍ୟାଡର କଲେ ନାହିଁ। ପୂର୍ବ ସରକାର ଆମକୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇକି ଆମକୁ ପ୍ରତାରଣା କଲେ ଏବଂ ଶେଷରେ ଓଡ଼ିଶାର ଜନସାଧାରଣ ତାଙ୍କୁ ବିତାଡ଼ିତ କଲେ, ପ୍ରତ୍ୟାଖ୍ୟାତ କଲେ। ଆମେ ନୂତନ ସରକାର, ଡବଲ ଇଞ୍ଜିନ୍ର ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେମାନଙ୍କ ପାଖରେ ନିବେଦନ ରଖୁଛୁ ଏବଂ ଆମର ଭରସା ଅଛି ଯେ ଆମ କଥା ତୁରନ୍ତ ବିଚାର କରିବେ। 11 ଦିନ ହେଲା, ଯଦି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆମେ ପ୍ରଭାବିତ କରିବୁ, ଠପ୍ କରିବୁ। ଆପଣ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କଥା କୁହନ୍ତୁ, ମ୍ୟାଲେରିଆ ନିରାକରଣ କଥା କୁହନ୍ତୁ, କୁଷ୍ଠ ନିରାକରଣ କଥା କୁହନ୍ତୁ, ଟିବି ମୁକ୍ତ ଭାରତ କଥା କୁହନ୍ତୁ, ଥାଲାସେମିଆ ରୋଗୀର ଚିହ୍ନଟୀକରଣ କଥା କୁହନ୍ତୁ, ଅଣସଂକ୍ରାମକ ରୋଗର ଚିହ୍ନଟୀକରଣ ଚିକିତ୍ସା କଥା କୁହନ୍ତୁ, ଟୀକାକରଣ, ଛୋଟ ପିଲାଙ୍କୁ ଯେଉଁ ଟୀକା ଦିଆ ଟୀକାକରଣ କଥା କୁହନ୍ତୁ, ଜେଏସ୍ୱାଇ ଜନନୀ ସୁରକ୍ଷା ଯୋଜନା ନାଁରେ ଯେଉଁ ଡେଲିଭରି ମାଆମାନଙ୍କୁ ଯେଉଁ ପ୍ରୋତ୍ସାହନ ମିଳେ ତାକୁ ବନ୍ଦ କରିବୁ। ବନ୍ଦ ଅଲରେଡ଼ି ହେଇଗଲାଣି। ଆଶାମାନଙ୍କର ପ୍ରୋତ୍ସାହନ ରାଶି ବନ୍ଦ ହେଇଗଲାଣି। ନିର୍ମଳ ଯୋଜନାର ପେମେଣ୍ଟ ବନ୍ଦ ହେଇଗଲାଣି। ସରକାରଙ୍କର ସମ୍ପୂର୍ଣ୍ଣ ଯୋଜନାର ପେମେଣ୍ଟ ବନ୍ଦ ହେଇଗଲାଣି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କାମ ଠପ୍ ହେଇଗଲାଣି। ତେଣୁ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଆମେ ରାଜରାସ୍ତା ଛାଡ଼ି ଘରକୁ ଯିବୁ ନାହିଁ କି କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଆମେ 20 ବର୍ଷ ହେଲା ଅନେକ ସହିଲୁଣି, ଆଉ ନୁହେଁ। ତେଣୁ ସରକାରଙ୍କ ଉପରେ ବିଶ୍ୱାସ ଯେ ଶୀଘ୍ର ଆମ କଥା ବିଚାର କରିବେ, ନହେଲେ ଆମେ ରାଜରାସ୍ତା ଛାଡ଼ିକି ଯାଉନାହୁଁ। ଆପଣମାନେ ଜାଣିଥିବେ, ଆଜି ହେଉଛି ପଖାଳ ଦିବସ। ୟା ପୂର୍ବରୁ ଗଲା ହୋଲି ଗଣପର୍ବ। ହୋଲିକି ମଧ୍ୟ ସମସ୍ତେ ଆମେ ବୟକଟ୍ କରିଥିଲୁ। ଜୀବନର ପ୍ରଥମ ଥର ପାଇଁ କେହି ଆମର ରଙ୍ଗ ଖେଳିନଥିଲେ ଏବଂ ଆଜି ପଖାଳ ଦିବସରେ ସମସ୍ତେ ଆଜି ଛୋଟ ବିସ୍କୁଟ, 5 ଟଙ୍କିଆ ଶୁଖିଲା ବିସ୍କୁଟ ଏବଂ ପାଣି ପିଇକି ରାଜରାସ୍ତାରେ ପ୍ରତିବାଦ କରିବେ। ଆଜି ମଧ୍ୟାହ୍ନ ଭୋଜନ ଆମ ଛୁଆ କେହି ଗ୍ରହଣ କରିବେ ନାହିଁ, କେବଳ ବିସ୍କୁଟ ପାଣିରେ ବଞ୍ଚିବେ ଏବଂ ଧାରଣାରେ ରହିବେ ଏବଂ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ତେଣୁ ସରକାରଙ୍କୁ ଯେଉଁ ଆୟୁଷ୍ମାନ କାର୍ଡ଼ ଆଗକୁ ଲାଗୁ କରିବାକୁ ଯାଉଛନ୍ତି ସରକାର, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମେ ହିଁ ସେ ଲୋକ ଯିଏ ଆପଣଙ୍କର ଲୋକଙ୍କ ପାଖରେ ସେ କାର୍ଡ଼ ପହଞ୍ଚେଇବେ। ତେଣୁ ଆମ କଥା ବିଚାର କରନ୍ତୁ, ଆମେ ଯାଇ ସେ କାର୍ଡ଼ ବ୍ୟବସ୍ଥାରେ ଲାଗିବୁ। ଅଦରୱାଇଜ୍ ସେ କାର୍ଡ଼ ସେମିତି ରହିଯିବ, ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେନି। ଏ ବିଷୟ ପ୍ରତିଜ୍ଞା ଆମର। ତେଣୁ ତୁରନ୍ତ ସରକାର ଆମ ବିଷୟ ବିଚାର କରନ୍ତୁ ଏବଂ ଆମର ଦାବି ପୂରଣ କରନ୍ତୁ।